ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ଆଜି ଏ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବେ, ପଛରେ ବସିଛନ୍ତି ଯେଉଁ ଟିକି ମ୍ୟାଡ଼ାମଙ୍କ ଦେହ ଖରାପ ଅଛି, ଯାଇଥିଲେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ। ତ ଚାଲନ୍ତୁ ଯିବା, ମେଡ଼ିକାଲରେ କ'ଣ ହେଲା ଦେଖିବା।
ଏବେ ଆମେ ଯାଉଛୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲ 108 ଆମ୍ବୁଲାନ୍ସରେ। ଟିକେ ଏବେ ଏଇଠି ଶୋଇଛନ୍ତି। ଆମେ ଯାଇଥିଲୁ, ଆମ ପାଖ ମେଡ଼ିକାଲ ଯାଇଥିଲୁ। ସେ କହିଲେ କି କେନ୍ଦ୍ରାପଡ଼ା ନେଇକି ଚେକଅପ୍ କରି ଆଣ। ତ ଯାଉଛୁ ଆମେ। ସିଏ ଆମ ପାଖ ହସ୍ପିଟାଲ ଚେକଅପ୍ ହୁଅନ୍ତି ସବୁବେଳେ। ତ ସିଏ ଆମେ ସେଇଠି ଯାଇଥିଲୁ ଯେତେବେଳେ କିଛି ପ୍ରୋବ୍ଲେମ୍ ଶୋ କଲା, ସେଥିପାଇଁ ଯାଇଥିଲୁ। ସିଏ ଆମକୁ କହିଲେ କି ତୁମେ କେନ୍ଦ୍ରାପଡ଼ା ନେଇଯାଅ, ସେଠି ଦେଖାଅ, ଆମ ପାଖରେ ସବୁ କିଛି ଜିନିଷ ନାହିଁ, ତାଙ୍କର କିଛି ଜିନିଷ ନାହିଁ ବୋଲି କହିଲେ। ତ ଆମେ ବର୍ତ୍ତମାନ ଆମ୍ବୁଲାନ୍ସରେ କେନ୍ଦ୍ରାପଡ଼ା ଯାଉଛୁ। ଆମେ ଏବେ ଆସି ହସ୍ପିଟାଲରେ ପହଞ୍ଚିଗଲୁ। ଟିକେ ଏବେ ଓହ୍ଲାଉଛନ୍ତି ଗାଡ଼ିରୁ। ଡ୍ରାଇଭରଙ୍କର ମୋର ଯାଇକି ଟିକେଟ୍ କରିକି ଆସିଲୁ। ଏବେ ଯିବା ଭିତରକୁ, ମେଡ଼ିକାଲ ଭିତରକୁ ଯିବା। ମୁଁ ତ କେବେ ଏଠିକି ଆସିନଥିଲି, ଏ ହସ୍ପିଟାଲ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ କେବେ ଆସିନି, ଜରୁରତ ବି ପଡ଼ୁନଥିଲା କେବେ ଆସିବା ପାଇଁ କେବେ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଚାଲ ଯିବା ଭିତରକୁ, ଦେଖିବା।
ତ ଏବେ ଆମେ ନ୍ୟୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ମେଡ଼ିକାଲ ଭିତରେ ଅଛୁ, ସେକେଣ୍ଡ ଫ୍ଲୋରରେ ଅଛୁ। ଆମେ ଯାଇଥିଲୁ ଆମେ ଯେଉଁଠି ଆମର ପ୍ରେଗନେନ୍ସି ଚେକ୍ ହେଉଛି, ଡକ୍ଟର ଅଛନ୍ତି ଉପରେ, ତ ସେଠି ଆମେ ଚେକଅପ୍ କରିବାକୁ ଯାଇଥିଲୁ। ତ ଟିକିର ବ୍ଲଡ଼ ସାମ୍ପୁଲ୍ ନେଲେ ଆଉ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବି କହିଲେ। ତ ରିପୋର୍ଟ ଆସିବାକୁ ଟାଇମ୍ ଲାଗିବ, ଅଲ୍ଟ୍ରାସାଉଣ୍ଡ ବି ହେଇନି, ବ୍ଲଡ଼ ସାମ୍ପୁଲ୍ କେବଳ ନେଇଛନ୍ତି। ତ ଟିକେ କେମିତି ଲାଗୁଛି?
ଏବେ ତ ଭଲ ଲାଗୁଛି। ଡର ଲାଗୁଥିଲା କାଳେ କ'ଣ ହେବ। ତ ଏବେ ଡାକ୍ତର କହିଲେ ବ୍ଲଡ଼ ଟେଷ୍ଟ କରିକି ଦେଖ କ'ଣ ହେଉଛି, ଅଲ୍ଟ୍ରାସାଉଣ୍ଡ କରିବାକୁ ଯିବୁ ଆଉ ବସିଛୁ।
ଭୋକ ହେଲାଣି?
ହଁ, ଭୋକ ହେଲାଣି, ଅଲ୍ଟ୍ରାସାଉଣ୍ଡ କରିକି ଖାଇବାକୁ ଯିବୁ ଆଉ।
ତ ଭୋକ ତ ମୋତେ ବି କଲାଣି। ତ ଏବେ ଖାଇବାକୁ ଯିବୁ ଆମେ। ଦେଖାଯାଉ ରିପୋର୍ଟ କ'ଣ ଆସୁଛି। ଅଲ୍ଟ୍ରାସାଉଣ୍ଡ ହେଲା ପରେ ବି ରିପୋର୍ଟ ଆସିବ। ତ ବ୍ଲଡ଼ ସାମ୍ପୁଲ୍ ପ୍ରଥମେ ନେଇଛନ୍ତି, ତା ରିପୋର୍ଟ କ'ଣ ଆସୁଛି ଦେଖିବା। ଭୋକ କଲାଣି, ଭୋକ କଲାଣି। ଟିକେ ବର୍ତ୍ତମାନ କହୁଛନ୍ତି ଖାଇବେ। ତ କାହ୍ନା ତା ପାଇଁ କେକ୍ ନେଇକି ଆସିଛି। ଆମେ ଏବେ ଗ୍ରାଉଣ୍ଡ ଫ୍ଲୋର୍ ଆସିକି ଅଲ୍ଟ୍ରାସାଉଣ୍ଡ ରୁମ୍ ସାମ୍ନାରେ ବସିଛୁ ଆମେ। ଆମ ନମ୍ବର ଆସିଲେ ଯିବୁ ଆମେ ଭିତରକୁ। ଆଉ ଖାଇଯାଅ, ଖାଇଯାଅ। ଅଲ୍ଟ୍ରାସାଉଣ୍ଡ ହେଇଗଲା ଆଉ ତା ରିପୋର୍ଟ ବି ଆସିଗଲା। ତ ଏବେ ଆମେ ଆସିଛୁ ବାହାରକୁ ଖାଇବା ପାଇଁକା। ଏଠି ଆଖପାଖରେ ଗୋଟେ ହୋଟେଲ ନାହିଁ ଖାଇବା ପାଇଁକା। ତ ଆମେ ଭାବିଲୁ କି ଚାଲ ଦହିବରା ଖାଇଦେବା। ତ ଦହିବରା ଖାଇଲା ପରେ ଆଇସ୍କ୍ରିମ୍ ଖାଇକିନା ଯିବୁ ଭିତରକୁ। ଏବେ କେମିତି ଲାଗୁଛି ଆଇସ୍କ୍ରିମ୍? ଟିକେ ଯେତେବେଳେ ପ୍ରଥମେ ଆସିଲେ ହସ୍ପିଟାଲକୁ ଆମ୍ବୁଲାନ୍ସରେ, ବହୁତ ଡରିଥିଲେ ପୁରା। ଏବେ କିନ୍ତୁ ଠିକ୍ ଅଛି। ତ ରିପୋର୍ଟ ସବୁ ତ ଭଲ ଅଛି। ଯିଏ ଅଲ୍ଟ୍ରାସାଉଣ୍ଡ କରିଥିଲେ ସେ କହିଲେ ରିପୋର୍ଟ ଠିକ୍ ଅଛି। କେବଳ ଡକ୍ଟରଙ୍କୁ ଦେଖିଲା ପରେ ଆମେ ଘରକୁ ଯିବୁ ବାହାରି। ତ ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି। ମୋ ହିସାବରେ ତ ସବୁ ସେ ଯିଏ ଅଲ୍ଟ୍ରାସାଉଣ୍ଡ କରିଥିଲେ କହିଲେ କି ଠିକ୍ ଅଛି। ଏବେ ଯିବା ଘରକୁ। ସେ କହିଲେ ବି ତୁମ ଘରକୁ ପଳାଅ ବୋଲି କହିଲେ। ତ ଆମେ କେବଳ ଡକ୍ଟରଙ୍କୁ ଦେଖେଇ ଯିବୁ। ଏ ମେଡ଼ିକାଲ ତ ଏ ହସ୍ପିଟାଲକୁ କେବେ ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ନୂଆ ଖୋଲିଛି ଏଠି, 2 ବର୍ଷ ହେବ କହୁଛନ୍ତି। ତ ନ୍ୟୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ କେନ୍ଦ୍ରାପଡ଼ାରେ। କାହ୍ନା ବି କେବେ ଆଗରୁ ଆସୁନଥିଲା ବୋଧେ, ପତା ନାହିଁ ଆସିଛି କି ନାହିଁ। ଆଶା ଦିଦି ସହ ସେ ଆଗେ ଆଗେ ଯାଉଛି, ଆମେ ପଛରେ ଆସୁଛୁ। ଏବେ ଚେକଅପ୍ କରିସାରିଲା ପରେ ଯିବୁ ଘରକୁ। ଡକ୍ଟରଙ୍କୁ ରିପୋର୍ଟ ଦେଖିଲା ପରେ ସେ ଯାହା କହିବେ। ଆଉ ସେଠି ବି ମେଡ଼ିସିନ ଲେଖିଛନ୍ତି। ସେ ଯେଉଁ ଅଲ୍ଟ୍ରାସାଉଣ୍ଡ ଯିଏ କରୁଥିଲେ ସେ ମେଡ଼ିସିନ ଲେଖିଛନ୍ତି କି ଏଇ ଏଇ ମେଡ଼ିସିନ ଖାଇବେ ବୋଲିକିନା। ତ ତାଙ୍କୁ ଦେଖିଲା ପରେ ଆମେ ମେଡ଼ିସିନ ନେଇକି ଘରକୁ ଯିବୁ। ଟିକି ଏବେ ଏଠି ବସିଛନ୍ତି। ଏବେ ଆମେ ଅଛୁ ପେସେଣ୍ଟ ୱାର୍ଡ଼ରେ ଅଛୁ ଆମେ। ସବୁ ଡେଲିଭରି ପେସେଣ୍ଟ ଏବେ ଅଛନ୍ତି। ଆମେ ବି ସେଇଠି ଆସି ବସିଛୁ। ଏବେ ଏଇ ଲେଡ଼ିଙ୍କର ଡେଲିଭରି ହେଲା। ଆମେ ୱେଟ୍ କରୁଛୁ। ଡକ୍ଟର ଏବେ ନାହାନ୍ତି, ଯାଇଛନ୍ତି ଖାଇବା ପାଇଁକା। ସେ ଆସିଲେ ଆମ ରିପୋର୍ଟ ଚେକ୍ କରିବେ, ତାପରେ ଆମେ ଘରକୁ ଯିବୁ।
କାହ୍ନା ବାବୁ ଏଇଠି ବସିଛନ୍ତି। ଟିକି ମ୍ୟାଡ଼ାମକୁ ବହୁତ ଜୋରସେ ଭୋକ ଭୋକ କରିଛି। ସେ ଦହିବରା ଖାଇକି ଆସିଲେ, ସେଥିପାଇଁ ବହୁତ ଜୋରସେ ଭୋକ କରୁଛି। ଟାଇମ୍ ଆସିକି 3ଟା 4ଟା ବାଜିଲାଣି। ଡକ୍ଟର ଆମେ ୱେଟ୍ କରୁଛୁ। ଡକ୍ଟର ଆସିଲେ ରିପୋର୍ଟ ଚେକ୍ କରିକିନା ଘରକୁ ଯିବୁ। ତ ଅପେକ୍ଷା ହେଇଛି, ଦେଖାଯାଉ ଡକ୍ଟର କେତେବେଳେ ଆସୁଛନ୍ତି, ତାପରେ ଘରକୁ ଯିବା। ଏବେ ଆମେ ଯାଉଛୁ ଘରକୁ। ଆସିଥିଲୁ ଆମେ ଆମ୍ବୁଲାନ୍ସରେ, ଯାଉଛୁ ଏବେ ଆମେ ଗୋଟେ ଗାଡ଼ି ବୁକ୍ କରିକିନା। ଟିକେ ଏବେ ଶୋଇଛନ୍ତି ଭୋକରେ। ଡକ୍ଟର ଆସିଲେନି, ଲେଟ୍ କଲେ, ତ ଆମେ ଆଉ ଗୋଟେ ଡକ୍ଟରଙ୍କୁ ଦେଖେଇକି ରିପୋର୍ଟ ଯାଉଛୁ ଘରକୁ। ଏବେ ଆସି ପହଞ୍ଚିଗଲୁ ଆମେ ଘରେ। ତ ଘରେ ଆସି ବସିକି ଟିକେ ଫ୍ରେଶ୍ ହେଇକି ଏବେ ମୁଁ ବସିଛି। ତ ଆମେ ଯାଇଥିଲୁ କେନ୍ଦ୍ରାପଡ଼ା ନ୍ୟୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ। ତ ଆମେ କେବେ ଆଗକୁ ଯାଇନଥିଲୁ, ଫାର୍ଷ୍ଟ ଟାଇମ୍ ଗଲୁ ସେଠିକି। ଦେଖିଲୁ ସବୁକିଛି ଠିକ୍ ଅଛି, ଭଲ ଅଛି। ତ କନିକା ଯେହେତୁ ଯାଇଥିଲୁ କାଲି ଆମେ, ସିଏ କହିଲେ କି କିଛି ପ୍ରୋବ୍ଲେମ୍ ଅଛି, ତ ଯାଆନ୍ତୁ ଆମେ ଚେକଅପ୍ କରିକି ଆସନ୍ତୁ କେନ୍ଦ୍ରାପଡ଼ା ଯାଇକିନା। ତ ସିଏ ଆମ୍ବୁଲାନ୍ସ ଠିକ୍ କଲେ, ତ ପଠେଇଲେ ଆମକୁ। ତ ଆମେ ଟିକେ ପ୍ରଥମେ ଡରି ଯାଇଥିଲୁ, କେନ୍ଦ୍ରାପଡ଼ା ଯେହେତୁ କହିଲେ କି ତମେ କେନ୍ଦ୍ରାପଡ଼ା ନେଇଯାଅ, ତ ଟିକେ ଡର ଲାଗିଥିଲା। ବହୁତ ଚେକଅପ୍ କଲା ପରେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ ଅଛି। ତାପରେ ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ଆସିଛି। ଟାଇମ୍ ମିଳୁନଥିଲା ପୁନେରେ ବ୍ଲଗ୍ ଭିଡ଼ିଓ କରିବା ପାଇଁକା। ତ ଏବେ ମୁଁ ଗାଁକୁ ଆସିଯାଇଛି, ଭିଡ଼ିଓ ବନେଇବା, କଣ୍ଟିନ୍ୟୁ ଭିଡ଼ିଓ ବନିବ ଏବେ। ତ ରଖିଲି, ଜୟ ଜଗନ୍ନାଥ। ଆମେ ଦେଖାହେବା ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ।